ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଥିବେ, କିଛି ଦିନ ହବ ମୋ ଜାନକୀ ମାମାର ଦେହ ଭଲ ନାହିଁ। ସେଥିପାଇଁ ଆଜି ଜଲ୍ଦି ଜାନକୀ ବାବାଙ୍କ ପାଇଁ ଖାଇବା ପଠାଇ ସାରିଲା ପରେ ମୁଁ ରେଡି ହେବା ସହିତ ମୋ ଜାନକୀକୁ ବି ରେଡି କରିଦେଇଥିଲି। ଆଉ ଏପଟେ ତା ଆଈ ବି ରେଡି ହେଇଗଲାଣି। ମୁଁ ଆଉ ମମି ଜାନକୀକୁ ନେଇକି ଆଜି ଡକ୍ଟରଙ୍କ ପାଖକୁ ଯାଉଛୁ। ହଠାତ୍ ଜାନକୀକୁ ଜ୍ୱର ହେଇଗଲା ଆଉ ତାପରେ ଜାନକୀ ଟିକେ ଖାଇବା ପିଇବା ଛାଡ଼ିଦେଲା। ସେଥିପାଇଁ ଆମେ ମା ଝିଅ କ'ଣ, ଆମେ ଘରେ ସମସ୍ତେ ହେଇଯାଇଛୁ ଏବେ ଟେନସନ୍। ଏବେ ଯୋଉ ସିଜିନର ଚେଞ୍ଜ ଚାଲିଛି, କେତେବେଳେ ହେଉଛି ବର୍ଷା ଆଉ କେତେବେଳେ ହେଉଛି ଖରା, ସେଥିପାଇଁ ମାଇଣ୍ଡକୁ ବହୁତ ସାରା ଜିନିଷ ଆସୁଛି। ଏଇ ଦେଖୁନାହାନ୍ତି, ଏଇ ଦେହ ଖରାପ ପାଇଁ ମୋ ଜାନକୀ ମାମାଟା କେତେ ଶୁଖିଗଲାଣି। ଛୁଆମାନଙ୍କର ଏମିତି ଦେହ ଖରାପ ହେଲେ ଛୁଆମାନେ ଝଡ଼ିଯିବା ସହିତ ବହୁତ ଚିଡ଼ଚିଡ଼ା ବି ହେଇଯାଆନ୍ତି, ଯେମିତିକି ମୋ ମାର। ମୋ ଜାନକୀ ମାମାକୁ ଜ୍ୱରଟା କେବଳ ଆସେ ଭ୍ୟାକ୍ସିନ୍ ନେଇ ସାରିଲା ପରେ, କିନ୍ତୁ ଏଥରକ ଏ ସିଜିନ୍ ଚେଞ୍ଜ ପାଇଁ ଜାନକୀକୁ ହେଇଗଲା ହଠାତ୍ ଜ୍ୱର। ଆଉ ଏଇ ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ଦୀର୍ଘ 2.5 ଘଣ୍ଟାର ଅପେକ୍ଷା ପରେ ଆମର ପାଳି ଆସିଲା ଡକ୍ଟରଙ୍କ ପାଖକୁ ଯାଇକି ଜାନକୀର ଚେକଅପ୍ କରିବା ପାଇଁ। ଏତେ ସମୟ ରହି ସାରିଲା ପରେ ମୋ ମାମା ତ ପୁରା ହେଇଯାଇଥିଲା ଚିଡ଼ଚିଡ଼। ଆମର ଥିଲା ଲାଷ୍ଟ ଚେକଅପ୍ ଆଉ ଆମ ପରେ ହେଇଯାଇଥିଲା ଲଞ୍ଚ ବ୍ରେକ୍। ଯଦି ଆମର ଟିକେ ବି ଡେରି ହେଇଥାନ୍ତା, ସେଇ 2.5 ଘଣ୍ଟା ହେଇଯାଇଥାନ୍ତା 4.5 ଘଣ୍ଟା। ଏଇ ସିଜିନ୍ ଚେଞ୍ଜ ପାଇଁ ଛୁଆମାନଙ୍କୁ ହେଉଛି ଭାଇରାଲ ଜ୍ୱର, ଥଣ୍ଡା। ସେଥିପାଇଁ କେବଳ ଜାନକୀ ନୁହଁ, ବହୁତ ସାରା ପିଲାମାନଙ୍କୁ ସେଠି ଦେଖିଲି ଯେଉଁମାନଙ୍କୁ ଏଇ ଥଣ୍ଡା ଜ୍ୱର ହେଇଛି। ଛୁଆମାନଙ୍କ ଦେହ ଖରାପ ହେଲେ ଛୁଆମାନଙ୍କୁ ଯେତିକି କଷ୍ଟ ଲାଗେ, ତାଙ୍କ ବାପା ମା ମାନଙ୍କୁ ତାଠୁ ଅଧିକ କଷ୍ଟ ଲାଗେ। ଆମକୁ କଷ୍ଟ ଲାଗିଲେ ଆମେ ହଁ ମୁହଁ ଖୋଲିକି କିଛି କହିପାରୁଛୁ, କିନ୍ତୁ ସେମାନଙ୍କୁ କଷ୍ଟ ଲାଗିଲେ କେବଳ ସେ ତାଙ୍କ କାନ୍ଦରେ ହିଁ ବୟାନ କରିପାରନ୍ତି ଆଉ ଖୁସି ହେଲେ ହସରେ। ଆଜି କିନ୍ତୁ ଆମ ସହିତ ଓଲା ମେରେ ସାଥୀ କରେଇ ଦେଇଥିଲା ଗୋଟେ ଘଟଣା। ଘଟଣାଟି ଏହା କି, ଘରୁ ବାହାରିଲା ବେଳେ ତ ସ୍ମୁଥଲି ଗୋଟେ ଓଲା ବୁକ୍ ହେଇଯାଇଥିଲା, କିନ୍ତୁ ଫେରିଲା ବେଳେ 7ରୁ 8ଟି ରାଇଡ୍ ମୋତେ କ୍ୟାନସଲ୍ କରିବାକୁ ପଡ଼ିଥିଲା, କାହିଁକି ନା ସେମାନେ ଥିଲେ ଦେଢ଼ କୋଶ ଦୂରରେ ଆଉ ଓଲାଟିକୁ ବୁକିଂ କରିନଥିଲେ। ଛାଡ଼ନ୍ତୁ ସାଙ୍ଗମାନେ, ଯାହା ତ ହେବାର ଥିଲା ହେଲା। ତାପରେ ପାଖରେ ଥିବା ଲୋକାଲ ଅଟୋରେ ଆମେ ଫେରିଥିଲୁ ଘରକୁ। ଫେରିବା ବାଟରେ ଜାନକୀ ମାମାକୁ ତା ଆଈ ଦେଖାଉଥିଲା, ଏଇ ଜାଗାରେ ତ ବାବା ଟ୍ରେନିଂ ନେଉଥିଲେ। ଆଉ ଘରକୁ ଫେରି ସାରିଲା ପରେ ମୋ ଜାନକୀ ମାମା ଆହୁରି ଉଦାସ ହେଇଥିଲା। ସେଥିପାଇଁ ମନ ଆଜି ଜମା ବି ଭଲ ଲାଗୁନଥିଲା।